ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ପରେ ମୁଁ ଆପଣମାନଙ୍କୁ OSSSC nursing officer post ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଆଡ଼ଭର୍ଟାଇଜ୍ ଦେଇଥିଲି। ନର୍ସ ପୋଷ୍ଟରେ ରିକ୍ରୁଟମେଣ୍ଟ ବାହାରିଥିଲା, ଯାହାକି 6432ଟି ପୋଷ୍ଟ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ସେଇ ଅନଲାଇନ୍ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। OSSSCରେ ନର୍ସିଂ ଅଫିସର ରିକ୍ରୁଟମେଣ୍ଟ ବାହାରିଥିଲା। ମୁଁ ଆପଣମାନଙ୍କୁ ସେ ପୋଷ୍ଟଟିକୁ ଅନଲାଇନ୍ ଆପ୍ଲାଏ କରିକି ଏ ଭିଡ଼ିଓରେ ପ୍ରୋସେସ୍ ବତାଇବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏହି ସାଇଟ୍ର ଡାଇରେକ୍ଟ ଏଠି ଓପନ୍ କରିପାରିବେ ଆପଣ। ଲିଙ୍କର ଡିସ୍କ୍ରିପସନ୍ ବକ୍ସର ଲିଙ୍କ ଦିଆଯାଇଥିବ, ସେଠି କ୍ଲିକ୍ କରିକି ଆପଣ ଏହି ପେଜ୍ଟିକୁ ଆସିଯାଆନ୍ତୁ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ କଲେ କ'ଣ ଲାଗିବ, କ'ଣ ଡକୁମେଣ୍ଟ ଲାଗିବ ଏବଂ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ଦେଖନ୍ତୁ, how to ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ ପାଇପାରିବେ PDF ଦ୍ୱାରା। ତ ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଉପର ଫାଷ୍ଟକୁ ଆସିବାକୁ ପଡ଼ିବ, ହୋମ୍ ପେଜ୍କୁ। ଏବଂ ଏବେ ଯେଉଁ ମୁଁ how to ଆପ୍ଲାଏରେ ମୁଁ କ୍ଲିକ୍ କରିଥିଲି, ଏ PDFଟି ଡାଉନଲୋଡ଼୍ ହୋଇଯାଇଛି। ତ ଦେଖନ୍ତୁ, ଆପଣ ଏଠି ଆପଣ ଅନଲାଇନ୍ ଆପ୍ଲାଏ କେମିତି କରିବେ, ସେଇ ପ୍ରୋସେସ୍ ମଧ୍ୟ ଏଠି ସ୍କ୍ରିନସଟ୍ PDFରେ ମିଳିଯିବ। ଦେଖନ୍ତୁ, ଆପଣ ସେମ୍ ଭାବରେ ନ୍ୟୁ ୟୁଜର୍ ଏମିତି ଆପଣ ଏଠି କ୍ଲିକ୍ କରିକି ଏ ପ୍ରୋସେସ୍ରେ ଏମିତି ଏମିତି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଏଠି ମଧ୍ୟ ମିଳିଯାଉଛି। ତ ଆପଣମାନଙ୍କୁ ମୁଁ ଅନଲାଇନ୍ ଆପ୍ଲାଏ ମୋର କରିକି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇ ୱେବସାଇଟ୍ର ଉପରେ ଯେଉଁଟାକି ଲଗ୍ଇନ୍ ସାଇଟ୍ରେ ଆପ୍ଲାଏ ଅନଲାଇନ୍ ଅଛି, ଆପ୍ଲାଏ ଅନଲାଇନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇଟା କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣଙ୍କୁ ଏଠି ନ୍ୟୁ ରେଜିଷ୍ଟ୍ରେସନ୍ ୟୁଜର୍ ଏବଂ ନ୍ୟୁ ୟୁଜର୍, ରେଜିଷ୍ଟ୍ରେସନ୍ ୟୁଜର୍ ଏବଂ ନ୍ୟୁ ୟୁଜର୍ରେ ଅଛି। ନ୍ୟୁ ୟୁଜର୍ରେ ଆପଣ କ୍ଲିକ୍ କରି ନେବାକୁ ପଡ଼ିବ, ଯାହାକି ପ୍ରଥମ ଥର ଆପଣ କରୁଛନ୍ତି। ତ ଦେଖନ୍ତୁ, how to apply ଏଠି ମଧ୍ୟ କିଛି ଲେଖା ହେଇଛି, ଆପଣ ପଢ଼ିପାରିବେ, ଯାହାକି କିଛି କଣ୍ଡିସନ୍ ଲେଖା ହେଇଛି, କେମିତି ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ମୁଁ ତଳକୁ ତଳକୁ ସ୍କ୍ରୋଲ୍ କରିନେଉଛି ଏବଂ ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ଦେଖନ୍ତୁ, ଏଠି ପ୍ରୋସେସ୍ ଟୁ ରେଜିଷ୍ଟ୍ରେସନ୍ରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଆସିଯିବ। ଏଠି ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ପ୍ରୋସେସ୍ ହେଇଯିବ। ପ୍ରୋସେସ୍ ହେଲା ପରେ ନେକ୍ସଟ ପେଜ୍ ଖୋଲିଯିବ, ଯାହାକି ନର୍ସିଂ ଅଫିସର ରେଜିଷ୍ଟ୍ରେସନ୍ ଫର୍ମଟି ଆସିଯାଉଛି। ଆପଣମାନେ ଏଠି ଇମେଲ୍ ID, ଆପଣଙ୍କର ଜିମେଲ୍ ଯେଉଁଟାକି ରହିଛି, ସେ ଜିମେଲ୍ IDଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଏଠି ଦେଲା ପରେ ଆପଣଙ୍କୁ "Enter email once again to verify", ଏଠି ମଧ୍ୟ ଦୁବାରା ଆପଣଙ୍କୁ ଦୁଇ ଥର ଏଠି ଏଣ୍ଟର କରିବାକୁ ପଡ଼ିବ ଆପଣଙ୍କର ଇମେଲ୍। ଦେଖନ୍ତୁ, ଏଠି ଆପଣଙ୍କୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ନମ୍ବର ଏଠି ଲେଖିଦିଅନ୍ତୁ ଏବଂ ଏଣ୍ଟର 10 ଡିଜିଟାଲ ଆଉ ଥରେ ଆପଣ ଏଠି ଲେଖିବାକୁ ପଡ଼ିବ। ଭେରିଫାଏ ପାଇଁ ଆପଣଙ୍କ ମୋବାଇଲ ନମ୍ବର ଆଉ ଥରେ ଦେବାକୁ ପଡ଼ିବ। ଦୁଇ ଦୁଇ ଥର ଆପଣଙ୍କର ଜିମେଲ୍ ID ହେଲା, ତାପରେ ମୋବାଇଲ ନମ୍ବର ଏମିତି ସେମ୍ ଭାବରେ, ତାପରେ କ୍ୟାପଚା କୋଡ଼୍ ଯେମିତି ଆପଣଙ୍କ ସେମ୍ ଟାଇପ୍ରେ ସ୍ମଲ୍ କିମ୍ବା ହଉ କ୍ୟାପିଟାଲ୍ ହଉ, ଏମିତି ଭାବରେ ସେମ୍ ଭାବରେ ଆପଣଙ୍କୁ ଏଇ ବକ୍ସରେ ଲେଖିବାକୁ ପଡ଼ିବ। କ୍ୟାପଚା ଟେକ୍ସଟ ଭରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ତଲେ ଦିଆଯାଇଥିବା ପ୍ରୋସେସ୍ରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଭୁଲ ଥିଲେ ରିସେଟ୍ରେ କ୍ଲିକ୍ କରନ୍ତୁ। ପ୍ରୋସେସ୍ରେ ମୁଁ କ୍ଲିକ୍ କଲି, ଆଗକୁ ପ୍ରୋସେସ୍ ହୋଇଛି। ତ ଦେଖନ୍ତୁ, ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ଇମେଲ୍କୁ ଗୋଟେ OTP ଯିବ ଏବଂ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ସେ OTP ଆପଣଙ୍କୁ ଏଠି ଏଣ୍ଟର କରିବାକୁ ପଡ଼ିବ। OTP enter କଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। "You are presently being" ଏମିତି ଆପଣଙ୍କୁ ଆସିଯିବ। State Service Selection Recruitment Commission Board of approve, ଆପଣଙ୍କ କେଉଁଠି ସିଲେକ୍ସନ୍ ହେଇଥିଲେ କି ନାହିଁ, ସେଇଟା ଆପଣ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆଗରୁ ସର୍ଭିସମ୍ୟାନ୍ ଥିଲେ ୟେସ୍ କରିବେ, ନୋ ମୁଁ କରିଦେନି। ତାପରେ ଆପଣଙ୍କୁ ସ୍ପିକ୍ ଓଡ଼ିଆ ଏବଂ ରାଇଟିଂରେ ବି ମଧ୍ୟ ଓଡ଼ିଆ ଏମିତି ଟିକ୍ ଚିହ୍ନ ଲଗାଇ ଦିଅନ୍ତୁ। ଏବଂ ତଲେ ଦେଖନ୍ତୁ, ଆପଣ ସିଲେକ୍ଟ କରିବାକୁ ପଡ଼ିବ ଆପଣଙ୍କ ଲାଙ୍ଗୁଏଜ୍, କେଉଁଥିରେ ଆପଣ ଅଧିକ ମାର୍କ ରଖିଥିଲେ। ତ ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଅପସନ୍ ରହିବ। ମୁଁ ଗୋଟେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଟା ଗୋଟେ ମୁଁ ଅପସନ୍କୁ କ୍ଲିକ୍ କରିନେଉଛି, ଯେଉଁଥିରେ ମୁଁ ଅଧିକ ମାର୍କ ରଖିଥିଲି। ୟୁଜର୍ ନେମ୍ କେମିତି ଲେଖିବେ? ଦେଖନ୍ତୁ, ଆପଣଙ୍କ ନାଁର ପ୍ରଥମ ଲେଟର୍ଟିକୁ ବଡ଼ ଅକ୍ଷର କରିବେ ଆଉ ସବୁ ଛୋଟ ଲେଟର୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ମୋର ନାଁ ଲେଖିଦେଉଛି ଦିନେଶ ଏବଂ ଦିନେଶ 64 ଏମିତି ଲେଖିକି ଗୋଟେ ୟୁଜର୍ ନେମ୍ ମୁଁ ଚେକ୍ କରିକି ଆଭେଲେବୁଲ୍ କରିଦେଉଛି। ଦେଖନ୍ତୁ, ଆପଣ ମଧ୍ୟ ଏମିତି ଦିନେଶ 64 ମୁଁ କରିଛି, ଆପଣଙ୍କ ନାଁ ମଧ୍ୟ ଏମିତି ଦେଇକି ଯେଉଁ ସଂଖ୍ୟା ଦୁଇଟି ଦେଇଦେବାକୁ ପଡ଼ିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିବାକୁ ପଡ଼ିବ।
ତାପରେ ଆପଣ କେଉଁ ଜାଗାରେ ପୋଷ୍ଟ କରିବାକୁ ଚାହୁଁଥିଲେ, ସେ ଲିଷ୍ଟ ମଧ୍ୟ ଏଠି କରିବାକୁ ପଡ଼ିବ। ଦେଖନ୍ତୁ, ଏହି ପ୍ରୋସେସ୍ ହେଲା ପରେ ସିଲେକ୍ଟ ଦ କାଷ୍ଟ ଆପଣ ଏଠି କ୍ଲିକ୍ କରିବାକୁ ପଡ଼ିବ। କେଉଁ ଏରିଆରେ ଆପଣ କାମ କରିବାକୁ ଚାହୁଁଛନ୍ତି, ଏରୋ ଲିଷ୍ଟ ଦେବାକୁ ପଡ଼ିବ। ମୁଁ ଆମର ଡିଷ୍ଟ୍ରିକ୍ଟ, ଯେଉଁଟାକି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଏମିତି ମୁଁ ଗୋଟେ କ୍ଲିକ୍ କରିନେଉଛି। କିମ୍ବା ଆପଣ ହସ୍ପିଟାଲ ମଧ୍ୟ ଏଠି ଫକୀରମୋହନ ମେଡ଼ିକାଲ ହସ୍ପିଟାଲ କଲେଜ ଆଣ୍ଡ ହସ୍ପିଟାଲରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ବହୁତ ସାରା ଆପଣଙ୍କୁ ଅପସନ୍ ଆସିଯିବ। ଏହି ଅପସନ୍ ଭିତରୁ ଆପଣ ଯେକୌଣସି ଚାହୁଁଥିଲେ, ସେଇଟା ମଧ୍ୟ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ମୁଁ ସିଲେକ୍ଟ କରିକି ଆପଣମାନଙ୍କୁ ପ୍ରୋସେସ୍ ଦେଖାଉଛି। ସାଇଡ଼୍ରେ ମଧ୍ୟ ସିଲେକ୍ଟ କରିପାରିବେ। ଏଠି ଲିଷ୍ଟ ଆସିଯିବ, ଆପଣ କରିବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ ଲିଷ୍ଟ। ତାପରେ ଆପଣମାନଙ୍କୁ ସିଲେକ୍ଟ your ଜେଣ୍ଡରରେ ଆପଣ ମେଲ୍ ଥିଲେ ମେଲ୍ କରିବେ, ଫିମେଲ୍ ଥିଲେ ଫିମେଲ୍ କରିବେ, ପୁରୁଷ, ମହିଳା। ତ ଆପଣମାନେ ଦେଖନ୍ତୁ, ଏଇ ପ୍ରୋସେସ୍ ହେଲା ପରେ ଆପଣଙ୍କୁ select the category under which, ଆପଣ ତଲେ ଦେଖନ୍ତୁ, under which you want to apply। ତ ସିଲେକ୍ଟରେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତିକି ସ୍କେଡୁଆଲ୍ ଟ୍ରାଇବ୍ ST ରହୁଛି, ସ୍କେଡୁଆଲ୍ କାଷ୍ଟ SC ରହୁଛି, ଏମିତି OBC ହେଲା ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କ୍ଲାସ୍, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯଦି ଅନରିଜର୍ଭ ତ ଅନରିଜର୍ଭ କ୍ଲିକ୍ କରିବେ। ମୁଁ OBC click କରିନେଲି। ତାପରେ କ୍ୟାଟେଗୋରୀ ସିଲେକ୍ଟ କଲା ପରେ ପ୍ରୋସେସ୍ ହେଇଯିବ। ତାପରେ ସବ୍ କ୍ୟାଟେଗୋରୀ, ଆପଣ ଅଦର କିମ୍ବା କୌଣସି ଆପଣଙ୍କ ଅପସନ୍ ରହିଥିଲେ ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଣ୍ଟର ସବ୍ କ୍ୟାଟେଗୋରୀରେ ଆପଣ ମଧ୍ୟ କିଛି ଆପଣଙ୍କ କ୍ୟାଟେଗୋରୀ କୌଣସି ରହିଛି, ତାହେଲେ ଆପଣ ସେଇଟା ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ତଲେ ଦିଆଯାଇଥିବା ଆପଣମାନଙ୍କୁ ଆଉ କିଛି ବିଷୟରେ ମୁଁ କହି ରଖୁଛି, ଯାହାକି ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ex serviceman, sportsman, hearing impaired, ଆପଣ ଯେକୌଣସି ଥିଲେ ଆପଣ ଏଇଟା ଅପସନ୍ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ଆପଣମାନଙ୍କୁ କହି ରଖୁଛି, ଏଠି ଆପଣଙ୍କର ଯେଉଁଟା ଅଛି ସେଇଟା ଦିଅନ୍ତୁ, ନଥିଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଆପଣମାନଙ୍କୁ ତଳର ପ୍ରୋସେସ୍ କହିଦେଉଛି। ସିଲେକ୍ଟ ସ୍ପେସିଆଲ୍ ପ୍ରୋଭାଇଜୋ, ତ ଆପଣମାନେ ଏଠି ମଧ୍ୟ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁଟା ଅପସନ୍ ରହିଛି, ଠିକ୍ ଭାବରେ ଆପଣ ପଢ଼ି ନିଅନ୍ତୁ। ପ୍ରଥମ ଲିଙ୍କରେ ଆପଣଙ୍କର ଠିକ୍ ରହିଛି, ତାହେଲେ ସେଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଆପଣ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ତଲେ ଦିଆଯାଇଥିବା ଏଠି ବକ୍ସରେ ଆପଣ କ୍ଲିକ୍ କରିକି ଡେଟ୍ ଅଫ୍ ବାର୍ଥ ଆପଣଙ୍କ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ତା ତଲେ ଆପଣଙ୍କୁ ନାଁ ଲେଖିବାକୁ ପଡ଼ିବ ଆପଣଙ୍କର। ଏଣ୍ଟର ଆପ୍ଲିକେସନ୍ ଦେଖନ୍ତୁ, ସାଇଡ଼୍ରେ ଫିଜ୍, ଆପଣଙ୍କୁ ଫିଜ୍ ଟୁ ପେଡ୍, ଆପଣ OBC ଥିଲେ 100 ଟଙ୍କା ଦେବାକୁ ପଡ଼ିବ, SC STକୁ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏଣ୍ଟର your application name, ଆପଣଙ୍କର ନାଁ ଏଠି ଲେଖିଦେବେ। ଆପଣଙ୍କର ମିଡ଼ିଲ୍ ନେମ୍ ରହିଛି, ମିଡ଼ିଲ୍ ନେମ୍ ଲେଖିଦେବେ। ଯେମିତିକି ମୁଁ ଦିନେଶ ଚନ୍ଦ୍ର କଟା ଲେଖୁଛି, ଦିନେଶ ଚନ୍ଦ୍ର କଟା। ଏମିତି ମିଡ଼ିଲ୍ ନେମ୍ ଲେଖିଲା ପରେ ଆପଣଙ୍କୁ ଲାଷ୍ଟ ନେମ୍ ମଧ୍ୟ ଏଠି ଏଣ୍ଟର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଫାଦର ଆପଣଙ୍କର ରହିଛି, ଫାଦର ଦିଅନ୍ତୁ, ହଜବେଣ୍ଡ କିମ୍ବା ଆପଣ ଫାଦର ଦେଇପାରିବେ। ଫାଦର ନେମ୍ ମୁଁ ଲେଖିଦେଉଛି। ଫାର୍ଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ ମଧ୍ୟ ରହିଛି ଏବଂ ଲାଷ୍ଟ ନେମ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି ମୁଁ ଫାର୍ଷ୍ଟ ନେମ୍ ଲେଖିଦେଲି ଏବଂ ଲାଷ୍ଟ ନେମ୍। ଦେଖନ୍ତୁ, ଆପଣଙ୍କର ଏଠି enter your mother name, mother name ଆପଣଙ୍କର ଏଠି ଲେଖିଦେବେ। ତାପରେ ମିଡ଼ିଲ୍ ନେମ୍ ରହିଛି, ମିଡ଼ିଲ୍ ଦିଅନ୍ତୁ ଏବଂ ଲାଷ୍ଟ ନେମ୍ ଲେଖିବାକୁ ପଡ଼ିବ। ଆପଣଙ୍କ ଇମେଲ୍ ଏବଂ ମୋବାଇଲ୍ ନମ୍ବର ଆସିଯିବ, ୟୁଜର୍ ନେମ୍ ଆସିଯିବ। ତାପରେ ଏଣ୍ଟର your password. ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ଲେଖିନିଅନ୍ତୁ ଏବଂ ଆପଣଙ୍କ ପାସୱାର୍ଡ଼, ନୂଆ ପାସୱାର୍ଡ଼ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଯେମିତିକି Dinesh123@ Dinesh@123, ଏମିତି ଆପଣଙ୍କର ନାଁ ହିସାବରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ତାପରେ ଆପଣ ଗୋଟେ ଫଟୋ କାଢ଼ିକି ସେମ୍ ଏମିତି ଆପଣଙ୍କ ସିଗ୍ନେଚର୍ ଏଠି ଅପଲୋଡ଼ କରିବାକୁ ପଡ଼ିବ। 20ରୁ 50 KB ଭିତରେ ଆପଣଙ୍କ ଇମେଜ୍ ରହିବା ଦରକାର। ଯଦି ଆପଣଙ୍କ ଇମେଜ୍ ଅଧିକା ରହୁଛି, ତାହେଲେ resizer.com ଯାଆନ୍ତୁ ଏବଂ ଆପଣ ସେଠି ଅପଲୋଡ଼ କରିକି ଆପଣଙ୍କ MBରୁ KB କରନ୍ତୁ ଏବଂ ଆପଣ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆପଣ ନେକ୍ସଟ ଆପଣଙ୍କୁ ଏଠି ପ୍ରିଭ୍ୟୁରେ କ୍ୟାପଚା ଭରିକି ପ୍ରିଭ୍ୟୁରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଗୋଟେ ପେଜ୍ ଆସିଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ପ୍ରିଭ୍ୟୁ ସବମିଟ୍ରେ କ୍ଲିକ୍ କଲା ପରେ, ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ କନଫର୍ମ ଏଠି କରିବାକୁ ପଡ଼ିବ। ଏଡ଼ିଟ୍ କରିବାକୁ ଥିଲେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। କନଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଯେମିତିକି ଆଉ ଥରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଆକାଉଣ୍ଟକୁ ଆକ୍ଟିଭ୍ କରିବାକୁ ପଡ଼ିବ ଏବଂ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଅନଲାଇନ୍ ପେମେଣ୍ଟ କଲା ପରେ ଆଉ ଗୋଟେ ଅପସନ୍ ଆସିଯିବ। କନଫର୍ମରେ କ୍ଲିକ୍ କଲା ପରେ ଆପ୍ଲାଏ ନାଉ, ଆପ୍ଲାଏ ନାଉରେ ଆପଣ ଦେଖିପାରୁଥିବେ ଆପଣଙ୍କର ଡକୁମେଣ୍ଟ।
ଯେଉଁ ଯେଉଁ ଡକୁମେଣ୍ଟ ମାଗିବ, ସେଇ ଡକୁମେଣ୍ଟ ଏଠି ଦେବାକୁ ପଡ଼ିବ। ତାପରେ ସବମିଟ୍ ଆପ୍ଲାଏ ନାଓରେ କ୍ଲିକ୍ କଲା ପରେ ଏଠି ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ, ସରି, ଦେଖନ୍ତୁ, ଆପଣଙ୍କୁ ଗୋଟେ PDF ଆସିଯିବ। ସେ PDF ଆପଣ ଚାହିଁଲେ ପ୍ରିଣ୍ଟ ମଧ୍ୟ କରିପାରିବେ ଏବଂ ଡାଉନଲୋଡ଼୍ କରିକି ସେଭ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ।